ପଟ୍ଟା ଛଡ଼େଇକି ଜାଣିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର, ତାଙ୍କୁ ସସ୍ପେଣ୍ଡ କର ଇମିଡ଼ିଏଟଲି।
ଠିକ ଅଛି। ଠିକ ଅଛି।
ନହେଲେ 2 ଦିନ ଭିତରେ ମୁଁ ଫେର ଆଉଥରେ ଆସିବି।
ହଁ।
ଆସିବି, ଅଫିସ ବି ବାଡ଼େଇ ଭାଙ୍ଗିବି, ଅଫିସ ଫଫିସ ପୁରା ବାଡ଼େଇ ଭାଙ୍ଗିବି ମୁଁ। ଭାଇ, ଯେ ପ୍ରେସ୍ ଫ୍ରେସ୍ ଯିଏ ଥାଉ।
ଠିକ ଅଛି।
ଏତେ ଦୁର୍ନୀତି ଚଳିବନି। ତମେ ପଟ୍ଟା ଦେଲ, ନବୀନ ବାବୁ ପୁରା ବାହା ବାହା ନେଉଛନ୍ତି ତମର ଏ କଥାରେ। ପଟ୍ଟା ଦେଲୁ ବୋଲିକିରି ପଟ୍ଟା ଦେଇକିନା ତ ଛଡ଼େଇକି ନେବ ପଟ୍ଟା। ତମେ ନବୀନ ପଟ୍ଟନାୟକ ବି ରଖିପାରିବନି ଏଇଟା। ତମେ ଏମଏଲଏ ଗୁଟାକ ଛିଡ଼ା ହବ। ପଟ୍ଟା କୋଉ ହିସାବରେ ତା ବାପାର ପଟ୍ଟା ନେଇଗଲା? ତମେ ଏକଦମ ଟାଇଟ୍ କରିଦେବି ମିଷ୍ଟର, ସମାନ ସାଇଜ ହେଇଯିବ ତମେ।
15,000 ବାନ୍ଧି ପଟା ଆଣିବୁ, କାମ ଦାମ କରି ଖାଇବା ଲୋକ।
ଯୋଉମାନେ ପଟ୍ଟା ନେଇଛ, ଇମିଡ଼ିଏଟଲି ଥରେ ପଟ୍ଟା ସମସ୍ତଙ୍କୁ ପଟ୍ଟା ଦିଅ।
କରି ଖାଇବା ଲୋକ।
ଚାଲ, ଚଷମା ଗଣ୍ଡଗୋଳ କରି ଧରିକି ଆସିଛନ୍ତି।
ନା, ଆମ 17 ନମ୍ବର ୱାର୍ଡରେ ହିଁ ପଇସା ଫାଇନ୍ ପଡ଼ିଛି, ଆଉ ବାକି
ପଇସା
ଆଉ ବାକି ସବୁ
ଡାଙ୍ଗଦେଳାରେ ମାଗଣାରେ ପଟ୍ଟା ବି ପାଇଲେଣି ଆଉ ଇନ୍ଦିରା ଆବାସ ଘର ବି ପାଇଲେଣି।
ଖାଲି
ଫ୍ରିରେ ପାଇଲେ ଇନ୍ଦିରା
17 ନମ୍ବର ୱାର୍ଡରେ ଇନ୍ଦିରା ଆବାସ ଘର ନାହିଁ ନା ପଟ୍ଟା ନାହିଁ।
ଦିଆହେଇଛି ପଇସା ବାନ୍ଧିବା ପାଇଁ ଯେ ପଇସା ଯେତେବେଳେ ବାନ୍ଧିବାକୁ କହିଥିଲେ, କହିନାହାନ୍ତି କିଛି
ଆମେ ଫ୍ରିରେ ନାଇଁ କିଛି
ନାଇଁ, ମୋ
କରିବା ବାନ୍ଧିବା
ବାନ୍ଧି
ସେ ପଇସା ତ ବାନ୍ଧିବେ କି ନ ବାନ୍ଧିବେ ସେ ଅଲଗା କଥା। ତମେ ପଟ୍ଟା ଦେଲ, ଆଉ ଥରେ ଲୋକ ପଠେଇ କାହିଁକି ପଟ୍ଟା ଛଡ଼େଇକିରି ଆଣିଲ?
ପଟ୍ଟା କେବେ ଦିଆଯାଇଥିଲା?
ନାଇଁ ସାର୍।
2019ରେ ପଟ୍ଟା ଦେଇଦେଲେ।
ହଁ, ପଟ୍ଟା ଦେଇଥିଲେ ଆଉ ପୁଣି ଅଫିସରେ ଆଣ କାମ ଅଛି ବୋଲିକି ଅଫିସରେ ନେଇଛନ୍ତି।
ଦେଲା ପରେ
ନେଇକିନା ଏ ସ୍ଲିପଟା ଦେଲେ।
ସ୍ଲିପଟା ଦେଇକିନା 15,000 20,000 ଏତେ ପଇସା ବାନ୍ଧିଲା ପରେ ହିଁ ପଟ୍ଟା ଦିଆଯିବ ବୋଲି ଆଉ।
ଆଚ୍ଛା, ତାପରେ ନୋଟିସ୍ ଦେଇଛନ୍ତି କି?
ହଁ,
ସେମିତି କରିବା କଥା।
କାହିଁକି ଡାଙ୍ଗ ଦେଳା ଯାକ ବଦଲି ଗୁଡ଼ା ଯାକ ସବୁ ଆଡ଼େ ପଟ୍ଟା ଦେଇକିନା ଘର ବି ଆଇଲାଣି। ଆମର ତ ଇନ୍ଦିରା ଆବାସ ଘର ବି ନାହିଁ ନା କିମ୍ବା ପଟ୍ଟା ବି ନାହିଁ।
ସରକାର ନବୀନ ବାବୁ କହୁଛନ୍ତି ଯେ ଆମେ ପଟ୍ଟା ଦଉଛୁ। କୋଉଠି? ଅର୍ବନରେ ଯୋଉ ସ୍ଲାମ୍ ଏରିଆ ଅଛି, ସମସ୍ତଙ୍କୁ ପଟ୍ଟା ଦଉଛନ୍ତି, ବା ବା ତାଳି ମାରୁଛନ୍ତି। ସେ ଜୟପୁର ହଉ, ସେ କୋରାପୁଟ। କୋରାପୁଟ କାଲି ରଙ୍ଗବାଲି କୁମାର,
ହଁ, 17 ନମ୍ବର ୱାର୍ଡ।
ରଙ୍ଗବାଲି କୁମାର ମୁଁ କାଲି ଦେଖିଲା ବେଳକୁ ପଟ୍ଟା ଦେଇଥିଲେ, ପଇସା ମାଗିଲେ 15,000 20,000 ଟଙ୍କା ପଇସା ମାଗୁଛନ୍ତି। ନ ଦେଲକୁ ପଟ୍ଟା ଲୋକଙ୍କୁ ଡରେଇକିରି ସବୁ ନେଇଛନ୍ତି। ପଟ୍ଟା ଆଣିକିରି ବର୍ଷେ ହେଇଗଲାଣି, ତାଙ୍କ ପଟ୍ଟା ଫେରଉନାହାନ୍ତି।
3 ବର୍ଷ ହେଇଗଲା ଆଜ୍ଞା।
3 ବର୍ଷ, ବର୍ଷେ 2 ବର୍ଷ ହେଲାଣି ପଟ୍ଟା ଆଣିକି ରଖିଛନ୍ତି। ପଇସା ଦିଅ, ପଟ୍ଟା ନିଅ, ଇଏ ଚାଲିଛି, ଇଏ ଚାଲିଛି ଏଇଠି। ସରକାର ବୁଝିବା ପ୍ରସ୍ତୁତ ନୁହନ୍ତି।
ଆଉ ଗୋଟେ କଥା ନା, ଆପଣ ଆସିଲା ପରେ
ଗ୍ରିଭାନ୍ସକୁ ଆସିଲା ବେଳକୁ ଆପଣଙ୍କର ଅଫିସରେ ଅଫିସର କେହି ନଥିଲେ।
ଅଫିସର ନଥିଲେ ଆଜ୍ଞା।
ଅଫିସର ନାହିଁ, ତାଙ୍କ ଷ୍ଟାଫ୍ କିଏ ନାହିଁ, ଗୋଟେ ଲୋକ ବସିଥିଲା। ମୁଁ ତାଙ୍କ ଏକ୍ଜିକ୍ୟୁଟିଭ ଅଫିସର ପରେ ଆଜ୍ଞା ମିଟିଂ ଚାଲିଛି। ମୁଁ କହିଲି ପହଲେ ମିଟିଂ କ'ଣ? ଖାଲି ତାଙ୍କର ଏଇଠି ଜିଲ୍ଲାରେ ଚାଲିଛି meeting, eating, sitting, meeting, eating, sitting, ତା ଛଡ଼ା କିଛି ନାହିଁ। No development, nothing. କୋଉ ଲୋକ ପ୍ରତିନିଧି ଆଇଲାଙ୍କୁ କିଏ ଅଫିସର ରହୁନାହାନ୍ତି। ନା ଏଡିଏମ୍ ଅଛି, ନା ସବ୍ କଲେକ୍ଟର ଅଛି। ମୁଁ ଯାଇଥିଲି, ଏଡିଏମ୍ ନାହାନ୍ତି, ସବ୍ କଲେକ୍ଟର ନାହାନ୍ତି, କଲେକ୍ଟର ନାହାନ୍ତି, କିଏ ନାହାନ୍ତି ଜିଲ୍ଲା ହେଡ଼କ୍ୱାର୍ଟର।
କ'ଣ ତାଗିଦ କରିକି ଆସିଲେ ଆଜ୍ଞା?
ବୋଲେ ଏଇଟା ବସ କହିଲି ଯେ ମୁଁ ଆଉ ଥରେ ପୁନର୍ବାର ସେମାନେ ପଟ୍ଟା ବାହୁଡ଼, ନହେଲେ ଅଫିସ ଫଫିସ ବାଡ଼େଇକିରି ଭାଙ୍ଗ ହବ। କେହି ବସିପାରିବେ ନା କଲେକ୍ଟର ବସିପାରିବେ ନା ଜିଲ୍ଲା ସବ୍।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।